ଗଞ୍ଜାମ ଆସିକା ଚିନି ଶିଳ୍ପରେ ଅଘଟଣ। ଶ୍ରମିକଙ୍କ ମୃତ୍ୟୁକୁ ନେଇ ଚିନି ଶିଳ୍ପ ସାମ୍ନାରେ ପ୍ରତିବାଦ କଲେ ଶ୍ରମିକ ସଂଗଠନ। କାମ କରୁଥିବା ବେଳେ ଗ୍ୟାସ୍ ପାଇପ୍ ଫାଟି ଦୁଇ ଶ୍ରମିକ ଗୁରୁତର ଥିବାବେଳେ ଜଣେ ଶ୍ରମିକଙ୍କର ଆଜି ଦେହାନ୍ତ ଘଟିଛି। ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ନାମ ହରିଡାପଦର ଗ୍ରାମର ବିଘ୍ନେଶ୍ୱର ବେହେରା ଜଣାପଡ଼ିଥିବା ବେଳେ ଗୁରୁତର ଥିବା ଶ୍ରମିକଙ୍କ ପରିଚୟ ଶ୍ୟାମ ନାରାୟଣ ରାୟ ବୋଲି ଜଣାପଡ଼ିଛି। ତେବେ ଭୁବନେଶ୍ୱର ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ବିଘ୍ନେଶ୍ୱର ବେହେରାଙ୍କ ମୃତ୍ୟୁ ହୋଇଛି। ଗତ 16 ତାରିଖ ଦିନ ବଏଲର ପ୍ଲାଣ୍ଟରେ କାମ କରୁଥିବା ସମୟରେ ବ୍ଲାଷ୍ଟ ହେବା ଫଳରେ ସେଥିରୁ ବାହାରୁଥିବା ଷ୍ଟିମ୍ରେ ଦୁଇ ଶ୍ରମିକ ପୋଡ଼ି ଯାଇଥିଲେ। ଉଭୟ ଶ୍ରମିକଙ୍କ ପାଖାପାଖି 70% ପୋଡ଼ି ଯାଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଗୁରୁତର ଶ୍ୟାମନାରାୟଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଆଜି ଶ୍ରମିକ ବିଘ୍ନେଶ୍ୱରଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଶ୍ରମିକ ସଂଗଠନ ପକ୍ଷରୁ ମୃତଦେହକୁ ଚିନି ଶିଳ୍ପ ସାମ୍ନାରେ ରଖି ପ୍ରତିବାଦ ଜାରି ରଖିଛି ଶ୍ରମିକ ସଂଗଠନ।